ନବୀନ ନିବାସ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଏଇଟା
ଛାତ୍ରମାନଙ୍କ ପାଇଁ ଆପଣ
ନାଇଁ, ଦେଖନ୍ତୁ, ଆମର ଉଦ୍ଦେଶ୍ୟ ନୁହଁ ନବୀନ ବାବୁ ବିରୋଧ କରିବା। ଆମେ ନବୀନ ବାବୁଙ୍କୁ ଖାଲି
ସଂଖ୍ୟା କାହିଁ ବଢୁଛି? ଓଡ଼ିଶାରେ ଗଣଦୁଷ୍କର୍ମ କାହିଁ ବଢୁଛି? ସେ ପରୀକୁ ଏପର୍ଯ୍ୟନ୍ତ ନ୍ୟାୟ କାହିଁ ମିଳିଲା ନାହିଁ? ଏତେ ବର୍ଷ ଶାସନ କରିଛନ୍ତି, ଗୋଟେ ପରୀକୁ ପରୀ ହତ୍ୟା ମାମଲାରେ ମାନେ ନ୍ୟାୟ ଦେଇପାରିଲେ ନାହିଁ।
ଉତ୍କଳ ୟୁନିଭର୍ସିଟି 57% ମାଷ୍ଟର ଅଭାବ ରହିଛି।
ଭାବରେ କରୁଛନ୍ତି। ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। ଏ ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। ଆରେ, ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ।
ଛାତ୍ର ସଂସଦ ନିର୍ବାଚନ କରିବା
ଆମର ଦାବି। ଆରେ, ଆମର ଦାବି, ରାଜ୍ୟର ଦାବି, ନବୀନ ପଟ୍ଟନାୟକ ମାନେ ନିଅ।
ପଟ୍ଟନାୟକ ଯୋଉ ଶିକ୍ଷାର 18% ଜିଏସଟି ଲଗେଇଛନ୍ତି, କେନ୍ଦ୍ରର ଯୋଉ ମିଳିଭଗତ ସରକାର ଚଲେଇଛନ୍ତି, ତାର ଜବାବ କିଏ ଦେବ? ଆପଣ ମାନେ ଦେବେ କି?
ଛାତ୍ର ସଂସଦ ନିର୍ବାଚନ କରିବା ଦାବିରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ ଆସିଥିଲୁ। ଶିକ୍ଷାନୁଷ୍ଠାନ ମାନଙ୍କରେ ମାଷ୍ଟର ନାହାନ୍ତି, ନୂଆ ଓ କାର୍ଯ୍ୟକ୍ରମ ପାଣ୍ଡିଆନ ବୁଲୁଛି କଣ ପାଇଁ? ସେ ଯୋଉ ଅର୍ଥ ଖର୍ଚ୍ଚ ହଉଛି ଲୋକଙ୍କ ଟ୍ୟାକ୍ସ ପଇସା, ସେ ବାବଦରେ ଆମେ ନବୀନ ନିବାସକୁ ଟଚ୍ କରିବା ପାଇଁ ଯାଉଛୁ।
ଦେଖନ୍ତୁ, ଯୋଉଭଳି ଭାବରେ ଏ ଓଡ଼ିଶାରେ ତାମିଲ ଶାସନ ଚାଲି ଆସୁଛି, ଆମେ ଓଡ଼ିଶାରେ ତାମିଲ ଶାସନକୁ ବିରୋଧ କରୁଛୁ ଆଉ ଓଡ଼ିଶାରେ ତାମିଲ ଶାସନ ଆମେ କରିବାକୁ ଦେବୁ ନାହିଁ। ଦେଖନ୍ତୁ, ଏ ଯୋଉଭଳି ଭାବରେ ଆମେ ନବୀନ ପଟ୍ଟନାୟକକୁ ଆସିଥିଲୁ ପଚାରିବାକୁ, ଏଇ ଶିକ୍ଷା ଅନୁଷ୍ଠାନକୁ ତମେ ବିକି ସାରିଲାଣି, ଏଇ ଶିକ୍ଷା ଅନୁଷ୍ଠାନ ତମେ ଏଠି ଚଲେଇ ପାଉନାହାନ୍ତି, ଯୁବକମାନେ ନ୍ୟାୟ ପାଉନାହାନ୍ତି। ବର୍ତ୍ତମାନ ସେଇ ଯୁବକ, ସେଇ ଛାତ୍ର, ସେଇ
ଛାତ୍ରମାନଙ୍କ ଦାବି, ଛାତ୍ରମାନଙ୍କ ପାଇଁ କେବଳ
ଆଜି ଆମେ ନବୀନ ନିବାସ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଏଇଟା
ଛାତ୍ରମାନଙ୍କ ପାଇଁ ଆପଣ
ନାଇଁ, ଦେଖନ୍ତୁ, ଆମର ଉଦ୍ଦେଶ୍ୟ ନୁହଁ ନବୀନ ବାବୁ ବିରୋଧ କରିବା। ଆମେ ନବୀନ ବାବୁଙ୍କୁ ଖାଲି
ସଂଖ୍ୟା କାହିଁ ବଢୁଛି? ଓଡ଼ିଶାରେ ଗଣଦୁଷ୍କର୍ମ କାହିଁ ବଢୁଛି? ସେ ପରୀକୁ ଏପର୍ଯ୍ୟନ୍ତ ନ୍ୟାୟ କାହିଁ ମିଳିଲା ନାହିଁ? ଏତେ ବର୍ଷ ଶାସନ କରିଛନ୍ତି, ଗୋଟେ ପରୀକୁ ପରୀ ହତ୍ୟା ମାମଲାରେ ମାନେ ନ୍ୟାୟ ଦେଇପାରିଲେ ନାହିଁ।
ଉତ୍କଳ ୟୁନିଭର୍ସିଟି 57% ମାଷ୍ଟର ଅଭାବ ରହିଛି।
ଭାବରେ କରୁଛନ୍ତି। ଆଉ ଯେଉଁଭଳି ଭାବରେ ଏ ପୋଲିସର ଗୁଣ୍ଡା ମାନେ ଆମକୁ ବାଡ଼େଇ ଆସୁଛନ୍ତି, ଆମେ ଆଜି ନବୀନ ପଟ୍ଟନାୟକର ଘର ପାଖରୁ ଫେରୁଛୁ।
ତାମିଲ ଶାସନ ଚଳିବନି। ଏଠି ନୂଆ ଓ କାର୍ଯ୍ୟକ୍ରମ କଣ ପାଇଁ କଲେଜରେ ମାଷ୍ଟର ନାହାନ୍ତି?
କାଲି
ଛାତ୍ର ସଂସଦ ନିର୍ବାଚନ କର।
ଯେଉଁଭଳି ଭାବରେ ଲୋକ
ଛାତ୍ର ସଂସଦ ଛାତ୍ର ନେତା ତିଆରି ପାଉନାହାନ୍ତି ବୋଲିକି ଚିଫ ଜଷ୍ଟିସ ଅଫ ଇଣ୍ଡିଆ କହୁଛନ୍ତି।
ଏ ଦାବି ନବୀନ ନିବାସ ଗରମ। ଆଗାମୀ ଦିନରେ ନବୀନ ପଟ୍ଟନାୟକ ଅଣ୍ଟା ଟମାଟରେ ଗାଧେଇ ଦେବୁ। ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛ। କଲେଜ ଶିକ୍ଷାନୁଷ୍ଠାନରେ ଆଜି ଶିକ୍ଷକ ନାହାନ୍ତି।
ଓଡ଼ିଶାର ଅଧା ଭାଗ ଜମି ତାମିଲ କିଣି ସାରିଲାଣି। ଓଡ଼ିଶା କଣ୍ଟ୍ରାକ୍ଟରକୁ କାମ ନାହିଁ, ତାମିଲରୁ ଆସି କାମ କରୁଛି, ତା ଜବାବ କିଏ ଦେବ? ଶିକ୍ଷକ ନାହାନ୍ତି, ପ୍ରତି ସ୍କୁଲ କଲେଜ ବନ୍ଦ ହଉଛି, ତା ଜବାବ କିଏ ଦେବ?
ଶିକ୍ଷକ ନାହାନ୍ତି। ନବୀନ ନିବାସ ଘେରାଉ କରିବା ବେଳେ ମାଇଚିଆ ପୋଲିସ ଆଜି ଗିରଫ କରୁଛେ। ଆରେ ପ୍ରତିବାଦ ଆଗାମୀ ଦିନରେ ଅଣ୍ଡା ଟମାଟରେ ଛାତ୍ର କଂଗ୍ରେସ ଦେବ। ସାହସ ଅଛି, ୟାସିର ନୱାଜ ସହିତ ଲଢ଼।
ମାକୁ ସମ୍ମାନ ଦେଇ ଶିଖିଲେ।
ମାକୁ ସମ୍ମାନ ଦେଇ କହି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର କରୁଛି ନବୀନ ସରକାର।
ଏମାନେ କଣ ସରକାର?
ଆମେ ଆଜି ନବୀନ ନିବାସକୁ ଅଣ୍ଡା ଟମାଟୋ ମାଡ଼ କରିବାକୁ ଆସିଥିଲୁ।
ଏମାନେ କି ସରକାର ଚଲେଇବେ?
ଶାନ୍ତିପୂର୍ଣ୍ଣ ଧାରଣା କରିବା ବେଳେ ନବୀନ ନିବାସରୁ ପୋଲିସ ଉଠେଇ ନଉଛି।
ଏମାନେ ସ୍ପଷ୍ଟ
ନବୀନ ପଟ୍ଟନାୟକ ଡାଉନ ଡାଉନ।
ଓଡ଼ିଶାରେ ଆମେ ତାମିଲ ଶାସନ ଚଲେଇବାକୁ ଦେବୁ ନାହିଁ।
ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖୁଥିଲେ କେଉଁଭଳି ଭାବରେ ରାଜମହଲ ଛକରେ ଛାତ୍ର କଂଗ୍ରେସର ବିକ୍ଷୋଭ ଚାଲିଥିଲା ଏବଂ ବର୍ତ୍ତମାନ ସମୟରେ କିଛି ଛାତ୍ର କଂଗ୍ରେସର ଯେଉଁ ସଦସ୍ୟମାନେ ରହିଥିଲେ ନବୀନ ନିବାସ ଭିତରେ ପଶିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଦାବି ରହିଥିଲା କି ଛାତ୍ରମାନଙ୍କ ପ୍ରତି ଯେଉଁଭଳି ଅନ୍ୟାୟ ହେଉଛି ରାଜ୍ୟରେ ତାକୁ ବିରୋଧ କରି ସେ ଜିନିଷକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ବର୍ତ୍ତମାନ ସମୟରେ ଛାତ୍ର କଂଗ୍ରେସ ଏବଂ ନବୀନ ନିବାସକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ନବୀନ ନିବାସ ପାଖରେ ଯେଉଁ ବ୍ୟାରିକେଡ୍ ରହିଥିଲା ସେଠି ଆସିକି ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସେ ଚିତ୍ର ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଏବଂ ତାପର ସମୟରେ ସେମାନେ ନବୀନ ନିବାସ ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ପାଖାପାଖି 8ରୁ 10 ଜଣରୁ ଉର୍ଦ୍ଧ୍ୱ ଯେଉଁ ଛାତ୍ର କଂଗ୍ରେସର ସଦସ୍ୟମାନେ ରହିଥିଲେ ସେମାନେ ବିକ୍ଷୋଭ ସ୍ଥଳୀରୁ ବାହାରି ଏଠାରେ ପହଞ୍ଚିଥିଲେ ଏବଂ ଏଠୁ ନବୀନ ନିବାସ ଯିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଠି ତାଙ୍କୁ ପୋଲିସ କର୍ମୀମାନେ ଅଟକେଇଥିଲେ, ସୁରକ୍ଷା କର୍ମୀମାନେ ଅଟକେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଏଠାରୁ ନିଆଯାଇଛି। ତେବେ ଇଏ ଥିଲା ଛାତ୍ର କଂଗ୍ରେସର ବିକ୍ଷୋଭ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଥିଲା ନବୀନ ନିବାସରେ ପଶିବା ପାଇଁ ସେମାନଙ୍କର ଚେଷ୍ଟା। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।